ତମର କୋଉ କ୍ଲାସ୍?
ଏ ଯେଉଁ ଅଛି ଆମର ଦଶମ ବୋଲି ମୁଭିର ନାଁ ବୋଲି, ତ ଦଶମରେ ବହୁତ କିଛି ଆମର ମାନେ ରିଏଲ୍ ଲାଇଫ୍ରେ ବି ସେମିତି କିଛି ଅଛି, ଯେଉଁଟାକି ମୁଭି ଦେଖିଲେ ଆପଣମାନେ ଜାଣିପାରିବେ।
ଆପଣମାନେ ସ୍କୁଲ ଲାଇଫକୁ ବହୁତ ରିଲେଟ୍ କରିବେ ଆଉ ସ୍କୁଲରେ ଯେତିକି ମେମୋରିଜ୍, ଯେତିକି ବଦମାସି ମସ୍ତି ସବୁ କିଛି ମନେ ପକେଇଦେବ ଆପଣମାନଙ୍କୁ।
ଏ ମୁଭି ଦେଖିଲେ ଆପଣମାନେ ଜାଣିପାରିବେ, ସବୁ କିଛି ଫିଲ୍ କରିପାରିବେ।
ଆଉ ଏଥିରେ କେହି ହିରୋ ହିରୋଇନ୍ ନାହାନ୍ତି, କଣ୍ଟେଣ୍ଟ ହିଁ ହିରୋ। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଏତିକି।
ଟେନ୍ଥ ମୋ ପାଇଁ ଗୋଟେ ମାନେ ମୋ ଲାଇଫ୍ର ପର୍ସନାଲ୍ ଗୋଟେ କଥା କହିବି। ଟେନ୍ଥର ମାନେ ମୋର ଟେନ୍ଥ ପାଇଁ ମୋ ସାଙ୍ଗସାଥି ମୋର ଠାରୁ କେତେ ଦୂରେଇ ବି ଯାଇଛନ୍ତି, ସେଇଟା କେହି ବି ଜାଣିନାହାନ୍ତି ପ୍ରାୟ। ବଟ୍ ଏବେ ମୁଁ ଟେନ୍ଥ ପରେ ଆଗକୁ ଏଇଟା ମୋର ଫାର୍ଷ୍ଟ ମୁଭି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ମାନେ ମୁଭିକୁ ନେଇକି। ମୁଁ ମାନେ କ'ଣ ଦୀପକ ସାର୍ଙ୍କୁ thank you ଜଣେଇବି ମୋତେ ଗୋଟେ ଭଲ ଚାନ୍ସ ଦେଇଥିବାରୁ। Thank you, thank you.
ଆପଣ କୋଉ ଭଳିଆ ଭୂମିକା ଇଏ କରୁଛନ୍ତି?
ସେମିତି ତ କିଛି ମାନେ କ'ଣ।
ରାଜା ଡିଙ୍କ ସହ କାମ କରିକି ଆପଣ କେତେ ଏକ୍ସାଇଟେଡ଼?
ମୋତେ ବହୁତ ଖୁସି ଲାଗୁଛି, ବହୁତ। I am so happy and thank you.
ଦର୍ଶକମାନଙ୍କ ପାଇଁ କିଛି କହିବେ?
ଦର୍ଶକମାନଙ୍କୁ କହିବି ଆମକୁ ଏମିତି ସପୋର୍ଟ କରନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଏତିକି ବାସ୍ କହିବି।